ଛତିଶଗଡ଼ରେ ଲାଲ ବାହିନୀକୁ ବହୁତ ବଡ଼ ଝଟକା। ଏନକାଉଣ୍ଟରରେ 35ରୁ ଅଧିକ ନକ୍ସଲ ନିହତ ହୋଇଥିବା ଖବର ଆସୁଛି। ନାରାୟଣପୁର ଦନ୍ତେୱାଡ଼ା ଜିଲ୍ଲାର ସୀମାନ୍ତରେ ଏହି ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ 35ରୁ ଅଧିକ ନକ୍ସଲ ନିହତ ହୋଇଛନ୍ତି। ଜଙ୍ଗଲରୁ ସମସ୍ତଙ୍କର ମୃତଦେହ ଉଦ୍ଧାର ହୋଇଛି। ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସୂଚନା ମିଳୁଛି କି ମୃତକଙ୍କ ସଂଖ୍ୟା ବି ଆହୁରି ବଢ଼ିପାରେ। ମାଓବାଦୀମାନେ ଜଙ୍ଗଲରେ କ୍ୟାମ୍ପ କରିଥିବା ବେଳେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଯବାନ। ମୁକାବିଲା କରିନପାରି ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି ନକ୍ସଲ। ଆଜି ଦିନ ପ୍ରାୟ 12ଟା ସମୟରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆରଜି ଓ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଟିମ୍ ଏ ଆକ୍ରମଣ କରିଥିଲେ। ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରେ ରହିଛି AK-47 rifle ଓ ଏସ୍ଏଲ୍ଆର୍। ଏ ବର୍ଷ କେବଳ ବସ୍ତର ଅଞ୍ଚଳରେ 160ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ବଡ଼ ଧରଣର ଏନକାଉଣ୍ଟର ଏବଂ ଏହି ଏନକାଉଣ୍ଟରରେ 35ରୁ ଅଧିକ ନକ୍ସଲ ନିହତ ହୋଇଥିବା ଖବର ଆସୁଛି। ଦନ୍ତେୱାଡ଼ା ନାରାୟଣପୁର ଜିଲ୍ଲା ସୀମାନ୍ତରେ ଏନକାଉଣ୍ଟର ହୋଇଛି।
आज नारायणपुर और दंतेवाड़ा की सीमा में जो अबूझमाड़ क्षेत्र है, उसमें हमारे सुरक्षा बलों और माओवादियों में मुठभेड़ हुआ है और जिसमें सर्चिंग में अभी तक 28 बॉडी मिलने की जानकारी है और कई हथियार उसमें मिले हैं, AK-47 वगैरह मिले हैं। और मैं समझता हूं कि अब तक का ये बहुत बड़ा ऑपरेशन हुआ है और इस सफलता के लिए मैं अपने जवानों को बहुत बहुत बधाई देता हूं। उनके मतलब साहस को हम नमन करते हैं।
ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଈଶ୍ୱର, ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ ଆମେ କହିପାରିବା, କାରଣ ଇଏ ବଡ଼ ଧରଣର ଏନକାଉଣ୍ଟର ଯେଉଁଥିରେ 35ରୁ ଅଧିକ ନକ୍ସଲ ନିହତ ହୋଇଥିବା ଖବର ସାମ୍ନାକୁ ଆସୁଛି। କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ବଡ଼ କଥା ହେଲା ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, 36 ଟି ମାଓ ଶବ ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହାକି 40 ଉପରୁ ପାର ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ବି ସର୍ଚିଂ ଅପରେସନ ଜାରି ରହିଛି ଏବଂ ରହି ରହିକିରି ମଧ୍ୟ ଗୁଳି ଚାଳନା ମଧ୍ୟ ହଉଛି। ଆଜି ରାତି ତମାମ ସେଠାରେ ସର୍ଚିଂ ଅପରେସନ ଜାରି ରହିବ ବୋଲି ଯାହା ସୂଚନା ମିଳୁଛି। ତେଣୁକରି ସକାଳ ସୁଦ୍ଧା ଆମକୁ ସ୍ପଷ୍ଟ ଭାବରେ ମିଳିଯିବ। ଆଉ ଗୋଟେ ବଡ଼ କଥା ହେଲା, ସେ ଯୋଉ ଅଞ୍ଚଳରେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଆପଣଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି, ଯାହା ଅନୁମାନ କରାଯାଉଛି ସେଠି ବୋଧେ ମାଓବାଦୀଙ୍କର ଗୋଟେ କ୍ୟାମ୍ପ ଥିଲା। ଆଉ କ୍ୟାମ୍ପ ଯେତେବେଳେ ମାଓବାଦୀଙ୍କର ଚାଲିଥିଲା, ନିଶ୍ଚିତ ଭାବରେ 30ରୁ 40 ଉପରେ ମାଓବାଦୀ ସେଠି ରହିଥିବାର ସମ୍ଭାବନା କରାଯାଉଛି।
କିନ୍ତୁ ଈଶ୍ୱର, ଯେମିତି ଆପଣ କହୁଛନ୍ତି କି 36 ମାଓବାଦୀଙ୍କର ଶବ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି, ତ ଆଶଙ୍କା ପ୍ରକାଶ ପାଉଛି କି ଆହୁରି ବି ମାଓବାଦୀଙ୍କର ନିହତ ହୋଇଥାଇପାରେ ବା ସେମାନଙ୍କର ଶବ ଆଗକୁ ମିଳିପାରେ, ସେଭଳି କିଛି ଆଶଙ୍କା ପ୍ରକାଶ ପାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 36 ବର୍ତ୍ତମାନ ଶବ ମିଳିଛି। ଯଦି ମାଓ କ୍ୟାମ୍ପ ଚାଲିଛି, ତାହେଲେ 35ରୁ 45, 50 ପର୍ଯ୍ୟନ୍ତ ମାଓବାଦୀ ମାନେ ସେଠି ରୁହନ୍ତି କ୍ୟାମ୍ପରେ, ଯାହାକି ଅନୁମାନ କରାଯାଉଛି। ତେଣୁକରି ଯଦି କ୍ୟାମ୍ପ ଉପରେ ଆକ୍ରମଣ ହେଇଥିବ, ଯଦି ସୁରକ୍ଷା ବାହିନୀ ଚାରିଆଡୁ ଯଦି ଘେରିକି ଆକ୍ରମଣ କରିଥିବେ, ତାହେଲେ କେହି ଜଣେ ବି ବଞ୍ଚି ପାରିନଥିବେ। ତେଣୁକରି ଶବ ସଂଖ୍ୟା ବଢିବାରେ ଲାଗିଛି।
ତ ଆହୁରି ଆଶଙ୍କା କରାଯାଉଛି କି ଆହୁରି ବି ମାଓବାଦୀ ନିହତ ହୋଇଥିବେ, ସେମାନଙ୍କର ଶବ ଆଗକୁ ମିଳିପାରେ, ଏଭଳି କିଛି ଆଶଙ୍କା ପ୍ରକାଶ କରାଯାଉଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।